ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଯାଜ୍ଞସେନୀ ସାହୁ। ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି। ସେ ଚ୍ୟାନେଲ୍ର ନାଁ ହେଲା ଜେ ଏ ଏଜୁକେସନ୍। ସେହି ଚ୍ୟାନେଲ୍ରେ ମୁଁ ପଣିକିଆ, ଦରଖାସ୍ତ, ରଚନା, ଜିକେ, ଗଣିତ, ଜେନେରାଲ ନଲେଜ ଏଗୁଡ଼ିକ ସବୁ ଅପଲୋଡ଼ କରୁଛି। ସେହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ like, comment, share and subscribe କରନ୍ତୁ ଆଣ୍ଡ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ପ୍ଲିଜ୍ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। Thank you, good bye. Hello everyone, ମୋ ନାଁ ଯାଜ୍ଞସେନୀ ସାହୁ। ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି। ସେ ଚ୍ୟାନେଲ୍ର ନାଁ ହେଲା ଜେ ଏ ଏଜୁକେସନ୍। ସେହି ଚ୍ୟାନେଲ୍ରେ ମୁଁ ପଣିକିଆ, ଦରଖାସ୍ତ, ରଚନା, ଜିକେ, ଗଣିତ, ଜେନେରାଲ ନଲେଜ ଏଗୁଡ଼ିକ ସବୁ ଅପଲୋଡ଼ କରୁଛି। ସେହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ like, comment, share and subscribe କରନ୍ତୁ ଆଣ୍ଡ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ପ୍ଲିଜ୍ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। Thank you, good bye. Children, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ରଚନାଟିଏ ନେଇ ଆସିଛି। ସେ ରଚନାର ନାଁ ହେଲା ଆଦର୍ଶ ଛାତ୍ର ଜୀବନ। ଆଦର୍ଶ ଛାତ୍ର ଜୀବନ, ଗୋଟେ ଭଲ ପିଲାର ଜୀବନ ବିଷୟରେ ଆଜି ଆମେ କିଛି ଗୋଟେ ପଢ଼ିବା, ଆଦର୍ଶ ଛାତ୍ର ଜୀବନ। ତ ପ୍ରଥମେ ତୁମେ ହେଡ଼ିଂରେ ଆଦର୍ଶ ଛାତ୍ର ଜୀବନ ହେଡ଼ିଂ ଲେଖିବ। ତାପରେ ଏଠାରେ ଉପକ୍ରମ ଦେଇ ଏଠାରୁ ଆରମ୍ଭ କରିବ। ଛାତ୍ର ଜୀବନରୁ ହିଁ ଗୋଟିଏ ପିଲା ଭବିଷ୍ୟତରେ ଭଲ ମଣିଷଟିଏ ହେବାର ସମସ୍ତ ଶିକ୍ଷା ପାଇଥାଏ। ଏହି ଛାତ୍ରାବସ୍ଥାଟି ସୁଚାରୁ ରୂପେ ଗଢ଼ାଯାଏ, ତାହେଲେ ଦେଶର ମାନ ମର୍ଯ୍ୟାଦା ରକ୍ଷା ପାଇ ଉତ୍ତମ ନାଗରିକ ମିଳିପାରିବ। ତେଣୁ ଛାତ୍ର ଜୀବନ ସର୍ବଦା ଆଦର୍ଶତାର ସୂତ୍ରରେ ବାନ୍ଧି ହୋଇ ରହିବା ଦରକାର। ଛାତ୍ର ଜୀବନରେ ତା ମନରେ ଯେଉଁ ପ୍ରକାର ପ୍ରଭାବ ପଡ଼ିଥାଏ, ତାହା ପିଲାଟିର ବ୍ୟକ୍ତିତ୍ୱକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଛାତ୍ରଟିଏ ମାଟି ପିଣ୍ଡୁଳା ପରି, ତାକୁ ଯେଉଁ ଆକୃତି ଯେଉଁ ଭାବନା ସହ ପ୍ରଦାନ କରାଯାଏ, ସେ ସେହିଭଳି ଗଢ଼ି ଉଠେ। ଛାତ୍ର ଜୀବନ ହିଁ ଗୋଟିଏ ମଣିଷର ପ୍ରାରମ୍ଭିକ ମୂଳଦୁଆ। ତେଣୁ ମୂଳଦୁଆ ଯେତେ ସୁଦୃଢ଼, ସେତେ ଭବିଷ୍ୟତ ଉଜ୍ଜଳ ଅଟେ। ସେହିପରି ଏକ ଉତ୍ତମ ତଥା ମହାନ ସମାଜର ଇତିହାସ ତାର ଛାତ୍ର ସମାଜ ଆଦର୍ଶତା ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଥାଏ। ତ ଆଦର୍ଶ ଛାତ୍ର ଜୀବନ ମାନେ ଭଲ ଛାତ୍ରଟିଏ ହେବାକୁ ହେଲେ କି ଛାତ୍ରଟିଏ ହେବାକୁ ହେଲେ, ଭଲ ପିଲାଟିଏ ହେବାକୁ ହେଲେ ଆମକୁ ଏଇଭଳି ଭାବରେ ସବୁ କରିବାକୁ ପଡ଼ିବ। ତାପରେ ଦେଖ, ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ଛାତ୍ର ଜୀବନରେ ଆମେ ଶୃଙ୍ଖଳାର ସ୍ଥାନ କେଉଁଠି ଜାଣିବା। ତ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ଲେଖିବ। ତାପରେ ତଳୁ ଆରମ୍ଭ କରିବା। ଗୋଟିଏ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ଯଥେଷ୍ଟ ଅଧିକ ଅଟେ। ଶୃଙ୍ଖଳା ବିନା ଛାତ୍ରର କୌଣସି ଅସ୍ତିତ୍ୱ ନାହିଁ। ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଦର୍ଶ ଶିକ୍ଷାନୀତିର ଆବଶ୍ୟକତା ରହିଛି। ବିଜ୍ଞ ଶିକ୍ଷାବିତ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ ନେଇ ଆଦର୍ଶ ଶିକ୍ଷାନୀତି ପ୍ରଣୟନ କରିବା ବାଞ୍ଛନୀୟ ଅଟେ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟର ମାର୍ଗରେ ଅଗ୍ରସର ହେବା ଦରକାର। ଅଯଥା କାରଣରୁ ଉତ୍ତେଜନା ପ୍ରକାଶ ନକରି ଅବସ୍ଥା ସବୁକୁ ବୁଝି ବିଚାର, ସ୍ଥିର ଚିତ୍ତରେ କାର୍ଯ୍ୟ କରିବାକୁ ପଡ଼ିବା। ଛାତ୍ରମାନେ ପ୍ରଥମତଃ ପାରିବାରିକ ପରିବେଶ ସହ ଜଡ଼ିତ। ପିତାମାତାଙ୍କର ଆଚାର ବିଚାର ବ୍ୟବହାର ସେମାନଙ୍କ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ କହିବାକୁ ଗଲେ ପିଲାଟିର ପାରମ୍ପରିକ ବିଦ୍ୟାଳୟ ତା'ର ପରିବାର ଅଟେ। ତେଣୁ ଯଦି ପିଲାଟିକୁ ପରିବାରରୁ ଉତ୍ତମ ଆଚରଣ ମିଳିପାରିବ, ତାହେଲେ ସେ ଭବିଷ୍ୟତରେ ଶୃଙ୍ଖଳିତ ହୋଇପାରିବ ଏବଂ ସୁମାର୍ଗରେ ଅଗ୍ରଗତି କରିପାରିବ। ତ ଶୃଙ୍ଖଳାର ସ୍ଥାନ ପାଇବାକୁ ହେଲେ ଆମକୁ ସବୁ ଶିଖିବାକୁ ପଡ଼ିବ ନିଜ ବାବା ମାମାଙ୍କ ପାଖରୁ। ଭଲ ବ୍ୟବହାର ସବୁ ଶିଖିବାକୁ ପଡ଼ିବ। ତାପରେ ଅଧ୍ୟବସାୟ ଓ ଅଧ୍ୟୟନ, ପାଠପଢ଼ା ମାନେ ପାଠପଢ଼ା, ଅଧ୍ୟୟନ। ତଳୁ ଆରମ୍ଭ କରିବା। ଦେଖ, ଛାତ୍ର ଜୀବନରେ ଉପଯୁକ୍ତ ଅଧ୍ୟବସାୟ ଅଧ୍ୟୟନ ରହିବା ଆବଶ୍ୟକ। ଛାତ୍ର ଜୀବନ ଏକ ସନ୍ନ୍ୟାସୀର ଜୀବନ ପରି ହେବା ଦରକାର। ଜଣେ ଆଦର୍ଶ ଛାତ୍ର ନିକଟରେ 5 ଗୋଟି ଲକ୍ଷଣ ରହିବା ଉଚିତ। ସେଗୁଡ଼ିକ ହେଲା କାକ ସ୍ନାନ, ବକ ଧ୍ୟାନ, ସ୍ନାନ ନିଦ୍ରା, ମିତାହାର, ପ୍ରବାସ ଓ ପାଞ୍ଚରେ ହେଲା ପ୍ରବାସ। ଅର୍ଥାତ୍ ସ୍ନାନ, ନିଦ୍ରା ଓ ଆହାରକୁ ନିୟନ୍ତ୍ରଣ କରି ନିଜର ସମସ୍ତ ସମୟ ଓ ଶକ୍ତି ଅଧ୍ୟୟନ ଓ ଅବସାୟରେ ଛାତ୍ରଟିଏ ନିୟୋଜିତ କରିଥାଏ। ଉପଯୁକ୍ତ ଅଧ୍ୟୟନ ମାଧ୍ୟମରେ ସଠିକ୍ ଜ୍ଞାନ ପ୍ରାପ୍ତ କରିଥାଏ। ଉପଯୁକ୍ତ ଅଧ୍ୟୟନ, ଠିକ୍ ଭାବରେ ପାଠ ପଢ଼ି ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ସଠିକ୍ ଜ୍ଞାନ ପ୍ରାପ୍ତ କରିଥାଏ, ଠିକ୍ ଜ୍ଞାନ ପାଇଥାଏ। ଉତ୍ତମ ଚରିତ୍ର, ତାର ଚରିତ୍ର କିପରି ହେବ? ଉତ୍ତମ ଚରିତ୍ର, ଭଲ ଚରିତ୍ର କିପରି ହେବ ପଢ଼ିବା। ତ ଉତ୍ତମ ଚରିତ୍ର ଲେଖିବ, ତାପରେ ତଳୁ ଆରମ୍ଭ କରିବା। ମଣିଷଟିଏ ତାର ଚରିତ୍ରରୁ ହିଁ ଭଲ ବା ଖରାପ ବ୍ୟକ୍ତିତ୍ୱ ପାଇଥାଏ। ତେଣୁ ଛାତ୍ରଟିଏ ପ୍ରଥମେ ତାର ଚରିତ୍ରକୁ ସୁନ୍ଦର କରିବା ଆବଶ୍ୟକ, ଯାହାକି ଏକ ଆଦର୍ଶ ଛାତ୍ରର ଅମୂଲ୍ୟ ସମ୍ପଦ ଅଟେ। ଆଦର୍ଶ ଛାତ୍ରର କ'ଣ ଚରିତ୍ର ହିଁ ଅମୂଲ୍ୟ ସମ୍ପଦ ଅଟେ। ଯଦି ତୁମର ଚରିତ୍ର ଠିକ୍ ଥିବ, ତାହେଲେ ତୁମେ ଠିକ୍, ତୁମର ସବୁ ଠିକ୍। ସାଧୁତା, ସତ୍ୟବାଦିତା ଓ ଶୃଙ୍ଖଳା ଛାତ୍ରର ମହନୀୟ ଚରିତ୍ର ଗଠନ ପାଇଁ ଏକ ଏକ ସ୍ତମ୍ଭ ପରି କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଆଦର୍ଶ ଛାତ୍ର ଏହିପରି ପବିତ୍ର ଓ ମହତ ଗୁଣମାନଙ୍କର ଅଧିକାରୀ ହୋଇ ନିଜକୁ ଉତ୍ତମ ରୂପେ ଗଢ଼ି ତୋଳେ। ପ୍ରତ୍ୟେକ ଆଦର୍ଶ ଛାତ୍ର, ଭଲ ପିଲା, ଏହିପରି ପବିତ୍ର ଓ ମହତ ଗୁଣ, ଏହିପରି ସାଧୁତା ଓ ସତ୍ୟବାଦିତା, ଶୃଙ୍ଖଳା, ଏହିପରି ପବିତ୍ର ଓ ମହତ ଗୁଣମାନଙ୍କର ଅଧିକାରୀ ହୋଇ ନିଜକୁ ଉତ୍ତମ ରୂପେ ଗଢ଼ି ତୋଳେ, ଭଲ ମଣିଷଟିଏ ଗଢ଼ି ତୋଳେ। ତାପରେ ଦେଖ, ସହଯୋଗିତା ଓ ଏକତା। ସେହିପରି ଭାବରେ ଲେଖିବ। ତଳୁ ଆରମ୍ଭ କରିବା ଚାଲ। ସହଯୋଗିତା ଓ ଏକତା ଏକ ଛାତ୍ର ଜୀବନର ମୁଖ୍ୟ ଆଦର୍ଶତା ବା କର୍ତ୍ତବ୍ୟ ବୋଲି କୁହାଯାଇପାରେ। ଗୋଟିଏ ଆଦର୍ଶ ଛାତ୍ର ନିକଟରେ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ସହଯୋଗର ମନୋଭାବ ରହିବା ଆବଶ୍ୟକ। ସାଙ୍ଗସାଥୀଙ୍କୁ ସାହାଯ୍ୟ କରିବା ପ୍ରବୃତ୍ତି ରହିବା ମଧ୍ୟ ଦରକାର। ସବୁ କାର୍ଯ୍ୟଗୁଡ଼ିକୁ ଏକତ୍ର ମିଳିମିଶି ସମ୍ପାଦନ କରାଗଲେ ଛାତ୍ରମାନଙ୍କ ମଧ୍ୟରେ ଏକତା ଓ ସହଯୋଗିତାର ମନୋଭାବ ବିକାଶ ହୋଇପାରିବ। ଏହିପରି ପରସ୍ପର ସହଯୋଗିତା ତଥା ଏକତାର ମନୋବୃତ୍ତି ଛାତ୍ର ଜୀବନରୁ ରହିଲେ ପିଲାଟି ବଡ଼ ହୋଇ ସୁନାଗରିକରେ ପରିଣତ ହୋଇପାରିବ। ଦେଖିଲ କ'ଣ ହେଇଛି ନା, ଛାତ୍ର ଜୀବନରୁ ରହିଲେ ପିଲାଟିଏ ପରସ୍ପର ସହଯୋଗିତା, ପରସ୍ପର ଭିତରେ ପରସ୍ପରକୁ ସାହାଯ୍ୟ କରିବା, ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିବା, ଏ ସହଯୋଗିତା ଓ ଏକତା, ସମସ୍ତଙ୍କର ଏକାଠି ହୋଇ ଠିଆ ହେବା, ଏଇଟା ଛାତ୍ର ଜୀବନରେ ରହିଲେ ପିଲାଟି ବଡ଼ ହୋଇ ସୁନାଗରିକ ରେ ପରିଣତ ହୋଇପାରିବ। ତାପରେ ଦେଖ, ଶ୍ରଦ୍ଧା, ବିନୟ ଓ ଭକ୍ତି। ଶ୍ରଦ୍ଧା, ବିନୟ, ଭକ୍ତି କ'ଣ ପଢ଼ିବା ଛାତ୍ର ଜୀବନରେ? ଶ୍ରଦ୍ଧା, ବିନୟ ତଥା ଭକ୍ତି ଏକ ଆଦର୍ଶ ଛାତ୍ରର ମୁଖ୍ୟ ଅଂଶ ଅଟେ। ଏହି ତିନୋଟି ଗୁଣ ଛାତ୍ର ନିକଟରେ ନିହାତି ରହିବା ଆବଶ୍ୟକ ଅଟେ। ଛାତ୍ର, ସରି, ଭୁଲ ହେଇଗଲା। ଶ୍ରଦ୍ଧା, ବିନୟ ଓ ଭକ୍ତି ନଥାଇ ଜଣେ ଛାତ୍ର ଉପଯୁକ୍ତ ଜ୍ଞାନ ଆହରଣ କରିପାରିବ ନାହିଁ। ଶ୍ରଦ୍ଧା, ବିନୟ ଓ ଭକ୍ତି ନଥାଇ ଜଣେ ଛାତ୍ର ଉପଯୁକ୍ତ ଜ୍ଞାନ ଆହରଣ କରିପାରିବ ନାହିଁ। ଯଦି ତା ପାଖରେ ଶ୍ରଦ୍ଧା ନଥିବ, ବିନୟ ନଥିବ, ଭକ୍ତି ନଥିବ। ଶ୍ରଦ୍ଧାର ସହ ସମସ୍ତ ଜ୍ଞାନକୁ ଗ୍ରହଣ କରି, ବିନୟର ସହ ସମସ୍ତଙ୍କ ଆଦେଶ ଉପଦେଶ ମାନି ତଥା ଭକ୍ତିର ସହ ଗୁରୁଜନଙ୍କୁ ସମ୍ମାନ ଦେଲେ ଜଣେ ଛାତ୍ର ଆଦର୍ଶ ଛାତ୍ର ତଥା ଉତ୍ତମ ଛାତ୍ର ଭାବରେ ପରିଗଣିତ ହୋଇପାରିବ। ତ ଏହିପରି ଭାବରେ ସେ ଆଦର୍ଶ ଛାତ୍ରଟି ବନିପାରିବ। କିପରି ବନିବ ନା, ଶ୍ରଦ୍ଧାର ସହ ସମସ୍ତଙ୍କୁ ଜ୍ଞାନ ଗ୍ରହଣ କରି, ବିନୟର ସହ ସମସ୍ତଙ୍କ ଆଦେଶ ଉପଦେଶ ମାନି ତଥା ଭକ୍ତିର ସହ ଗୁରୁଜନଙ୍କୁ ପରିଗଣିତ ହୋଇପାରି, ସରି, ତଥା ଭକ୍ତିର ସହ ଗୁରୁଜନଙ୍କୁ ସମ୍ମାନ ଦେଲେ ଜଣେ ଛାତ୍ର ଆଦର୍ଶ ଛାତ୍ର ତଥା ଉତ୍ତମ ଛାତ୍ର ଭାବରେ ପରିଗଣିତ ହୋଇପାରିବ। ଜଣେ ଆଦର୍ଶ ଛାତ୍ର ସତ୍ୟବାଦୀ, ସମୟାନୁବର୍ତ୍ତୀ ଓ ଦେଶପ୍ରେମୀ ମଧ୍ୟ ହୋଇଥାଏ। ବିଦ୍ୟା ଆହରଣ ସହିତ ଅନ୍ୟାନ୍ୟ ଜ୍ଞାନବର୍ଦ୍ଧକ କାର୍ଯ୍ୟ ପ୍ରତି ଏକ ଆଦର୍ଶ ଛାତ୍ରର ଇଚ୍ଛା ମଧ୍ୟ ରହେ। ଦେଶ ଓ ବିଦେଶ ଘଟଣାବଳୀ, ଏଟା ଘ ଟ ଲେଖାଯାଇନି ତ ଏଠି ଟ ଲେଖାଯିବ। ଘଟଣାବଳୀ ଜାଣିବା, ଖବରକାଗଜ ପଢ଼ିବା, ସାଧାରଣ ଜ୍ଞାନ ସବୁ ଜାଣିବା, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି ପ୍ରତି ମଧ୍ୟ ଏକ ଆଦର୍ଶ ଛାତ୍ର ଆଗ୍ରହ ରହିଥାଏ। ଆଦର୍ଶ ଛାତ୍ର କେଉଁ କେଉଁ ଆଗ୍ରହ ରହିଥାଏ? ଦେଶ ବିଦେଶ ଘଟଣାବଳୀ ଜାଣିବା, ଖବରକାଗଜ ପଢ଼ିବା, ସାଧାରଣ ଜ୍ଞାନ ସବୁ ଜାଣିବା, ବକ୍ତୃତା ଦେବା, ପ୍ରବନ୍ଧ ଲେଖିବା ଆଦି ପ୍ରତି ମଧ୍ୟ ଏକ ଛାତ୍ର, ଆଦର୍ଶ ଛାତ୍ର ଆଗ୍ରହ ରହିଥାଏ। ଉପସଂହାର ମାନେ ଶେଷ କଥା। ଶେଷ କଥା ଆମର ଏବେ କ'ଣ ଆସିଲା ଆଦର୍ଶ ଛାତ୍ରର ପଢ଼ିବା। ପ୍ରତ୍ୟେକ ଛାତ୍ରର ଜୀବନ ଆଦର୍ଶ ହେବା ଜରୁରୀ। ସମସ୍ତ ଜିନିଷ ବାବଦରେ ଜାଣିବାର ଇଚ୍ଛା ଏକ ଆଦର୍ଶ ଛାତ୍ରକୁ ଆଦର୍ଶ ଛାତ୍ରରେ ପରିଣତ କରେ। ପ୍ରତ୍ୟେକ ଛାତ୍ରର ଜୀବନ ଆଦର୍ଶ ହେବା ଜରୁରୀ, ଭଲ ହେବା ଜରୁରୀ। ସମସ୍ତ ଜିନିଷ ବାବଦରେ ଜାଣିବା ଇଚ୍ଛା ଏକ ଛାତ୍ରକୁ ଆଦର୍ଶ ଛାତ୍ରରେ ପରିଣତ କରେ। ଜଣେ ଆଦର୍ଶ ଛାତ୍ର ପରିବାର, ସମାଜ, ଶିକ୍ଷକ ତଥା ରାଷ୍ଟ୍ର ପାଇଁ ଗର୍ବ ଓ ଗୌରବ ମଧ୍ୟ ହୋଇଥାଏ। ତେଣୁ ପ୍ରାରମ୍ଭିକ ସ୍ତରରୁ ଏକ ଛାତ୍ରକୁ ଭଲ ଶିକ୍ଷା କିମ୍ବା ଭଲ ମାର୍ଗ ପାଇଁ, ଭଲ ଜୀବିକା ପାଇଁ ପ୍ରେରଣା ନ ଦେଇ ବରଂ ପିଲାଟିକୁ ଏକ ଆଦର୍ଶ ଛାତ୍ରରେ ପରିଣତ କରି ଉତ୍ତମ ମାର୍ଗ ଦେଖାଇ ପାରିଲେ ଦେଶ ଓ ଜାତିର ମଙ୍ଗଳ ସାଧନା ହୋଇପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତ ପିଲାମାନେ, ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି ମୁଁ ରଖୁଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ନୂଆ ରଚନାଟିଏ ନେଇ ଆସିବି। Okay children, bye, take care.